ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ସରକାରଙ୍କ ତରଫରୁ ଗୋଟେ ବୀମା ଯୋଜନାର ବ୍ୟବସ୍ଥା ରହିଛି। ବୀମା ଯୋଜନାର ବ୍ୟବସ୍ଥାର ତାର ନାଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆପଣଙ୍କର ଗୃପ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ସ୍କିମ୍। ଏ ସ୍କିମ୍ ଜରିଆରେ ମତ୍ସ୍ୟଜୀବୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼େ ନାହିଁ, କୌଣସି ପ୍ରକାରର ପ୍ରିମିୟମ ଦେବାକୁ ପଡ଼େ ନାହିଁ। ଏ ପ୍ରିମିୟମ ବାବଦକୁ ଓଡ଼ିଶା ସରକାର ଏବଂ ଭାରତ ସରକାର ସେମାନେ ଲୋକମାନଙ୍କ ବାବଦକୁ ପ୍ରିମିୟମ ଦେବାକୁ ମାନେ ଦେଇଥାନ୍ତି। ଏଥିରେ କେବଳ ଗୋଟିଏ ମାତ୍ର କାମ ମତ୍ସ୍ୟଜୀବୀକୁ କରିବାକୁ ପଡ଼ିଥାଏ। ସେମାନେ କେବଳ ତାଙ୍କର ନିଜର ନାଁଟି ଏବଂ ଆଧାର ନମ୍ବରଟି ତାକୁ ଏନରୋଲ କରିବାକୁ ପଡ଼ିଥାଏ, ପ୍ରତିବର୍ଷ ଏନରୋଲ କରିବାକୁ ପଡ଼ିଥାଏ କିମ୍ବା ତାକୁ ନିଜର ନିକଟସ୍ଥ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖରେ ପ୍ରଦାନ କରିବାକୁ ପଡ଼ିବ। ଏ ମତ୍ସ୍ୟଜୀବୀମାନେ ଯେତେବେଳେ କୌଣସି ଆକ୍ସିଡେଣ୍ଟର ଶିକାର ହୁଅନ୍ତି, ମାଛ ଧରିଥିବା ସମୟରେ ହେଉ କିମ୍ବା ଅନ୍ୟ ସମୟରେ ହେଉ, ଯଦି ଆକ୍ସିଡେଣ୍ଟର ଶିକାର ହେଉଥାନ୍ତି, ତାହେଲେ ତାଙ୍କର ପରିବାରକୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ତାଙ୍କୁ ମିଳିଥାଏ। ଏଇଭଳି ହାଦସା ଘଟିଥାଏ, ମାଛ ଧରୁଥିବା ସମୟରେ ଯଦି ଆକ୍ସିଡେଣ୍ଟ ହେଇଛି, ଲୋକଟେ ମରିଯାଇଛି, ତାହେଲେ ସେ ଲୋକଟିର ଏଫ୍ଆଇଆର୍ କପି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଗୋଟେ ସୋସାଇଟିର ଯଦି ମେମ୍ବର ହେଇଥିବ, କୋଅପରେଟିଭ ସୋସାଇଟିର ଯଦି ମେମ୍ବର ହେଇଥିବ, ତାହେଲେ ତାର ରେଜିଷ୍ଟ୍ରିଭୁକ୍ତ ସଂଖ୍ୟା, ତାର ବ୍ୟାଙ୍କ ଖାତା ଏବଂ ତାର ନୋମିନି ଯିଏ ଥିବ, ଏଗୁଡ଼ିକ ସିଏ ଆବେଦନ କରିବ। କରିବା ପରେ ସରକାରଙ୍କ ତରଫରୁ ଏଗୁଡ଼ିକ ଭେରିଫିକେସନ୍ ହୁଏ। ତାର ଭେରିଫିକେସନ୍ ସରିଲା ପରେ ତାକୁ ସରକାରଙ୍କ ତରଫରୁ ତାଙ୍କ ପରିବାର ବାବଦକୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଯଦି କୌଣସି କାରଣରୁ ଆକ୍ସିଡେଣ୍ଟ ହେଲା, ତାର ଗୋଡ଼ଟେ କଟିଗଲା, ହାତ କଟିଗଲା, ତାହେଲେ ସେଥିପାଇଁ ମଧ୍ୟ ସେମାନଙ୍କୁ ସହାୟତା ରାଶି ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି।